ସାମୁଦ୍ରିକ ବାତ୍ୟା ଦାନାକୁ ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ହୋଇଥିବା ପ୍ରସ୍ତୁତି କାର୍ଯ୍ୟକୁ ଅସ୍ତରଙ୍ଗ ବ୍ଲକ କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ପ୍ରସ୍ତୁତି କାର୍ଯ୍ୟକୁ ସମୀକ୍ଷା କରିବା ସହ ଅସ୍ତରଙ୍ଗ ସମୁଦ୍ରକୂଳିଆ ଗାଁ କେଉଟଜଙ୍ଗା ଓ ତଣ୍ଡାହରରେ ବାତ୍ୟା ଆଶ୍ରୟସ୍ଥଳୀ ସ୍ଥିତି ବୁଲି ଦେଖିଥିଲେ। ଭୟଭୀତ ନ ହେବାକୁ ଉପମୁଖ୍ୟମନ୍ତ୍ରୀ ସ୍ଥାନୀୟ ଲୋକଙ୍କୁ ପରାମର୍ଶ ଦେଇଥିଲେ। ବୈଠକରେ ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସ୍ଥାନୀୟ ବିଡିଓ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ବ୍ଲକ ଅଧ୍ୟକ୍ଷାଙ୍କ ସହ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବର୍ତ୍ତମାନ ସୁଦ୍ଧା ପୁରୀ ଜିଲ୍ଲାରେ 104ଟି ବାତ୍ୟା ଆଶ୍ରୟସ୍ଥଳୀକୁ 6400 ଲୋକଙ୍କୁ ସ୍ଥାନାନ୍ତରିତ ହୋଇଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଯାହା ଅପଡେଟ୍ ଏବେ ଦେଖୁଥିଲି ମୁଁ, ପାଖାପାଖି ଡରିବାର କିଛି ନାହିଁ। ପୁରୀ ଜିଲ୍ଲା ଷ୍ଟ୍ରଙ୍ଗ ୟେଲୋ ବେଲ୍ଟକୁ ଆସୁଛି ଏବଂ ଯାହା ବାତ୍ୟାର ଆଖି ଅଛି ତା ଆମର ଜଷ୍ଟ ଉପର ଦେଇକିରି କିଛି ସମୟ ଆଗରୁ କ୍ରସ୍ କରିଯିବାର ଚିତ୍ର ଆମେ ଦେଖିପାରିଲୁ, ଯୋଉଟା ଆମ ସମୀକ୍ଷାରେ। ତେଣୁ ଟିକିଏ ଆଠୁ ଟିକିଏ ଅଧିକ ପବନ ହେଇପାରେ। ବର୍ଷା ଯେତେ ଅଧିକ ଆଶା କରାଯାଉଥିଲା ତାଠୁ କମ୍ ବି ହେଇପାରେ। ତେଣୁ ଭୟଭୀତ ନ ହୋଇ କେବଳ ସଚେତନ ରହିଲେ ଏ ବାତ୍ୟାକୁ ଆମେ ମୁକାବିଲା କରିପାରିବା।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।